ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ସାମିଲ ହେବା ପାଇଁ ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ଦ୍ୱିତୀୟ ଦିନରେ ଓଡ଼ିଶା ବାହାରେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର, ମୁମ୍ବାଇର ସିଦ୍ଧି ବିନାୟକ, ଅହମ୍ମଦାବାଦର ଜଗନ୍ନାଥ ମନ୍ଦିର, କାଲିଘାଟର କାଳୀ ମନ୍ଦିର, ଖିଦିରପୁର ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିରର, ଚେନ୍ନାଇର ଜଗନ୍ନାଥ ମନ୍ଦିର, ମହୀଶୂର ଚାମୁଣ୍ଡେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ମଥୁରା କୃଷ୍ଣ ଜନ୍ମଭୂମି ସ୍ଥଳ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ଜଗନ୍ନାଥ ମନ୍ଦିର, ତିରୁମାଳା ତିରୁପତି, ମଧ୍ୟପ୍ରଦେଶର ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ବିଜୟୱାଡ଼ା କନକ ଦୁର୍ଗା ମନ୍ଦିର, ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ପ୍ରଭୃତିରେ ମୁଖ୍ୟମାନଙ୍କୁ ସେଠାରେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇ ସାରିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଗେଇ ଚାଲିଛି ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ କହିପାରିବା, ଯେଉଁ ଭବ୍ୟ ସମାରୋହ ଆୟୋଜନ କରିବା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ ହେଉଛି ପ୍ରଶାସନିକ ସ୍ତରରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ବିଭିନ୍ନ ମନ୍ଦିର ଗୁଡ଼ିକରେ ନିମନ୍ତ୍ରଣ ପତ୍ର ପହଞ୍ଚୁଛି ଏବଂ ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କହିବା, ତାହା ମଧ୍ୟ ଜୋରଦାର ଆଗେଇ ଚାଲିଛି, ଯେହେତୁ ଆଗକୁ ଆଉ ଅଳ୍ପ ଦିନ ବାକି ରହିଲା, ୟା ଭିତରେ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ସ୍ୱାତି, ଯଦି କହିବା ତେବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କି ଜାନୁଆରୀ 17 ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଉତ୍ସବ ବା ପ୍ରତିଷ୍ଠା ଉତ୍ସବ, ଏବଂ ସେଥିପାଇଁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଏହି ଶ୍ରୀମନ୍ଦିର ପ୍ରଶାସନର ବାର୍ତ୍ତା ପହଞ୍ଚି ସାରିଲାଣି। କାରଣ ପ୍ରତିଟି ଯେଉଁ ଟିମ୍ ଯାଇଥିଲେ ସେମାନେ ଦେଶର ବିଭିନ୍ନ କୋଣରେ ପହଞ୍ଚନ୍ତି। ଆମେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ରାଜ୍ୟ ଭିତରେ କନ୍ଧମାଳ, ଫୁଲବାଣୀ ହେଉ, ଯାଜପୁର ଏବଂ କଟକ, ସାଲେପୁର ଏବଂ କପିଳାସ, କଳାହାଣ୍ଡି ସହିତ ଯଦି କହିବା ସାକ୍ଷୀଗୋପାଳ, ରାୟଚକ୍ରଧରପୁର, ବାରିପଦା, ଦାରୁସ୍ଥଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ, ଏବଂ ତା ସହିତ ଦେଶ ବାହାରେ ଅର୍ଥାତ୍ ପଦ୍ମନାଭ ସ୍ୱାମୀ ମନ୍ଦିର ହେଉ ବା କେରଳ ହେଉ ବା ଇନ୍ଦୋର ହେଉ, ମଧ୍ୟପ୍ରଦେଶ ସବୁଠି, ମହୀଶୂର, ମଥୁରା ସବୁଠି ଏଇ ଟିମ୍ ପହଞ୍ଚି ସାରିଛନ୍ତି। ସେମାନେ ନିମନ୍ତ୍ରଣ ପତ୍ର ଦେଇସାରିଛନ୍ତି ଏବଂ ଯାହା ପ୍ରଶାସନ ପକ୍ଷରୁ ରହିଛି କି ଆଉ 2 ଦିନ ଭିତରେ ଏହି ନିମନ୍ତ୍ରଣ ପତ୍ରର ବଣ୍ଟନ ପ୍ରକ୍ରିୟା ଶେଷ ହେବ ଏବଂ ସମସ୍ତ ଟିମ୍ ମଧ୍ୟ ଧୀରେ ଧୀରେ ଫେରିବା ଆରମ୍ଭ ହେଲାଣି। ଏବଂ ଏହାପରେ 29 ତାରିଖରୁ ଏକ ଟିମ୍ ମଧ୍ୟ ନେପାଳକୁ ଯିବ, ଯେଉଁଠିକି ନେପାଳ ନରେଶକୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ, ଯାହାକି ଦେଶ ବାହାରର ଗୋଟିଏ ପ୍ରଥମ ନିମନ୍ତ୍ରଣ ପତ୍ର। ଏବଂ ସେଠି ମଧ୍ୟ ନେପାଳ ନରେଶକୁ ଏଇଥିପାଇଁ ଦିଆଯିବ କି ନେପାଳ ନରେଶଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମଧ୍ୟ ନୀତି ରହିଥିଲା ଏବଂ ନେପାଳ ନରେଶଙ୍କ ସହିତ ଶ୍ରୀମନ୍ଦିର ପରମ୍ପରା ମଧ୍ୟ ଜଡ଼ିତ ରହିଛି, ତେଣୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଉଛି, ଅର୍ଥାତ୍ ଜାନୁଆରୀ 12 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଭବ୍ୟ ଆୟୋଜନ, ସେ ଆୟୋଜନରେ କିଭଳି ଭାବେ ଦେଶ ରାଜ୍ୟର କୋଣ ଅନୁକୋଣ ଲୋକମାନେ ଆସି ପହଞ୍ଚିବେ, ସେମାନେ ଏଥିରେ ସାମିଲ ହେବେ ଏବଂ ଏଇ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପକୁ ସେମାନେ ଦେଖିବେ, ସେଥିପାଇଁ ମଧ୍ୟ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯଥେଷ୍ଟ ବିଧିବିଧାନ ଅନୁସାରେ ପରମ୍ପରା ଭିତରେ ସେବାୟତମାନେ ଏବଂ ସରକାରୀ ଅଧିକାରୀମାନେ ଏଇଥିରେ ଯାଇଛନ୍ତି, ସେମାନେ ଏଇ ନିମନ୍ତ୍ରଣ ପତ୍ରକୁ ଦେବା ପାଇଁ ଯାଇଛନ୍ତି। ଏବଂ ଏଇ ନିମନ୍ତ୍ରଣ ପତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ଯେଉଁ କିଟ୍ କରାଯାଇଛି, ସେ କିଟ୍ରେ ଏକ ମାର୍ଗଦର୍ଶିକା ପୁସ୍ତକ ରହିଛି, ନିମନ୍ତ୍ରଣ ପତ୍ର ରହିଛି, ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର ରହିଛି ଏବଂ ମହାପ୍ରଭୁଙ୍କର ପତିତପାବନ ବାନା ରହିଛି ଏବଂ ତା ସହିତ ତୁଳସୀ ରହିଛି ଏବଂ ମହାପ୍ରସାଦ ରହିଛି। ଏସବୁ ଜିନିଷକୁ ଯେଉଁ ଦିଆଯାଉଛି, ଏହା ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିକୁ ସେମାନେ ଜାଣିପାରିବେ ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ସେମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ସେ ନିମନ୍ତ୍ରଣକୁ ରକ୍ଷା କରି ସେମାନେ ତ ଆସିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଭବ୍ୟ ଆୟୋଜନର ସମସ୍ତ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି ଏବଂ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଖୁବ୍ କମ୍ ଦିନ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ଏବଂ ତା ସହିତ ଯେଭଳି ଭାବରେ।
ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପ କାମ ଜୋରଦାର ଆଗେଇ ଚାଲିଛି, ଯେହେତୁ ଆଉ ହାତର ଅଳ୍ପ ଦିନ ଏବଂ ଅତିଥିମାନେ ଆସିବେ ପୁରା କହିପାରିବା ଦେଶରୁ, ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି ଅତିଥିମାନଙ୍କୁ ସ୍ୱାଗତ କରିବା। ସେମାନେ ଯେତେବେଳେ ରହିବେ ସେହି ସମୟରେ ମଧ୍ୟ ଆମେ ଦେଖିବା ଲଗାତାର ଭାବେ ଚଳଚଞ୍ଚଳ ହୋଇଉଠିବ ଶ୍ରୀକ୍ଷେତ୍ର ଆହୁରି, ଏବଂ ସମସ୍ତଙ୍କୁ କିଭଳି ଭବ୍ୟ ସ୍ୱାଗତ କରାଯାଇ କିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଅକ୍ଷୟ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଲଗାତାର ଭାବେ ଏ ଖବରକୁ ନେଇ ଆମେ ଆଗକୁ ମଧ୍ୟ ବଢ଼ିବା।